ଆସିଲା ନୂଆ ଫାସ୍‌ଟ୍ୟାଗ୍ ବ୍ୟବସ୍ଥା। ବର୍ଷେ ପାଇଁ ହେବ ଫାସ୍‌ଟ୍ୟାଗ୍ ପାସ୍, ଦେବାକୁ ପଡ଼ିବ ୩,୦୦୦ ଟଙ୍କା। ଏଣିକି ଆରମ୍ଭ ହେବାକୁ ଯାଉଛି ବାର୍ଷିକ ଫାସ୍‌ଟ୍ୟାଗ୍ ପାସ୍ ବ୍ୟବସ୍ଥା। ବାର୍ଷିକ ୩,୦୦୦ ଟଙ୍କା ଦେଇ ଏହି ସୁବିଧା ପାଇହେବ। ବର୍ଷେ କିମ୍ବା 200 ଟ୍ରିପ୍ ପୂରା ହେବା ମାତ୍ରେ ୟୁଜର୍ସକୁ ପାସ୍ ରିନ୍ୟୁ କରିବାକୁ ପଡ଼ିବ। କେବଳ ଘରୋଇ ଗାଡ଼ି ଚାଳକଙ୍କ ପାଇଁ ଏହି ନିୟମ ଲାଗୁ ହେବ। କାର୍, ଜିପ୍, ଭ୍ୟାନ୍ ପରି ଛୋଟ ଯାନ ପାଇଁ ପାସ୍ ବ୍ୟବସ୍ଥା ହେବ। ରାଜମାର୍ଗ ଯାତ୍ରା ଆପ୍ ଅଫିସିଆଲ ୱେବସାଇଟ୍ରେ ତଥ୍ୟ ରହିବ। ନୂଆ ଫାସ୍‌ଟ୍ୟାଗ୍ ବ୍ୟବସ୍ଥା ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଅଗଷ୍ଟ 15ରୁ ଏହି ନୂଆ ଫାସ୍‌ଟ୍ୟାଗ୍ ନିୟମ ଲାଗୁ ହେବାକୁ ଯାଉଛି।
3,000 रुपये में जो पास है साल भर का, उसकी अगर टोल पे किया जाएगा तो उसकी कीमत कम से कम 10,000 से ज़्यादा रुपए का टोल देना पड़ता था, वो केवल 3,000 रुपये में होगा। और ये जो वैलिडिटी है, एक साल में 200 ट्रिप वो क्रॉस कर सकते हैं। इसके साथ साथ एक ट्रिप मीन्स एक टोल को क्रॉस करना। इसका फायदा ये होगा कि 200 ट्रिप्स यानी 200 टोल क्रॉस करना होगा और एक टोल क्रॉसिंग की एवरेज कॉस्ट केवल 15 रुपये पड़ेगी। कुछ जगह पर ये 80 रुपये है, 50 रुपये है, 100 रुपये है, तो ये केवल 15 रुपये हो जाएगी। और मान लीजिए एक टोल पर आप 50 रुपये भी देते हो तो 200 टोल क्रॉस करने पर उसकी कीमत 10,000 होगी। उसके बदले में आपको केवल 3,000 रुपये में ये पास मिलेगा, एनुअल पास।
ଫାସ୍‌ଟ୍ୟାଗ୍ ନେଇ ନୂଆ ପ୍ରସ୍ତାବ ସରକାରଙ୍କ ବିଚାରାଧୀନ ରହିଥିଲା। ଜଣେ ବ୍ୟକ୍ତି ଲାଇଫ୍ ଟାଇମ୍ ଫାସ୍‌ଟ୍ୟାଗ୍ କରିବା ନେଇ ଆଗରୁ ଥିବା ପ୍ରସ୍ତାବକୁ ସରକାର ସ୍ଥଗିତ ରଖିଛନ୍ତି। ହାଇୱେରେ ଯାତ୍ରାକୁ ଅଧିକ ସୁଗମ ଓ ସହଜ କରିବା ପାଇଁ ଏ ନୂଆ ନୀତି ଉପରେ ସରକାର କାମ କରୁଛନ୍ତି। କେନ୍ଦ୍ର ଭୂପୃଷ୍ଠ ପରିବହନ ଓ ହାଇୱେ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ନୂଆ ବ୍ୟବସ୍ଥା ଲାଗୁ ହେଲେ ଅଧିକ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ବର୍ତ୍ତମାନ ଥିବା ଆନୁଷଙ୍ଗିକ ଭିତ୍ତିଭୂମିରେ ହିଁ ଏହା କରାଯାଇପାରିବ। ଆଗରୁ ଲାଇଫ୍ ଟାଇମ୍ ଫାସ୍‌ଟ୍ୟାଗ୍ ବ୍ୟବସ୍ଥା ସରକାରଙ୍କ ବିଚାରାଧୀନ ଥିଲା, କିନ୍ତୁ ସରକାର ଲାଇଫ୍ ଟାଇମ୍ ଫାସ୍‌ଟ୍ୟାଗ୍ ନ କରି ବର୍ଷିକିଆ ଅନଲିମିଟେଡ୍ ଅଫର୍ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। Bureau report, OTV.